ଆଉ ଏଇଠି ତ ମୋ ଡାଲି, ମୋ
ଏଇଟା ତମ ବାସର ଘର ନୁହଁ, ଏଇଟା ତମ ସାନ ଭାଇର ବାସର ଘର। ସିଏ ତମ ଡାର୍ଲିଂ ନୁହଁ, ମୁଁ ତମ ଡାର୍ଲିଂ।
ଆଉ ଇଏ କିଏ?
ଇଏ ତମ ସାନ ଭାଇର ସ୍ତ୍ରୀ।
ତୁ ଜାଣିଛୁ, ମୋ ସାନ ଭାଇକୁ ନା ମୁଁ ବହୁତ ଭଲ ପାଏ। ମୋ ସାନ ଭାଇ କିଏ ଆଉ ମୁଁ କିଏ? ଆଉ ମୋ ସାନ ଭାଇର ସ୍ତ୍ରୀ କିଏ? ମୋ ସ୍ତ୍ରୀ କିଏ?
ସିଆଡ଼େ କୁଆଡ଼େ? ସିଆଡ଼େ କୁଆଡ଼େ? ସିଏ ତମ ଭାଇ ବୋହୂ। ତା ମୁହଁ ଚାହିଁଲେ ପାପ, ତାକୁ ଛୁଇଁଲେ ମହାପାପ।
ତୁ କୋଉ ପାଖ ବୋହୂ ହେଇ ଆସିଛୁ? କେମିତିକା ପରିବାର ଇଏ, କେମିତିକା ମଣିଷ ଏମାନେ?
ନା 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 ନା, ମଣିଷ ନୁହେଁ, ମଣିଷ ନୁହେଁ, ମୁଁ ବାଘ। ବାଘ ଦେଖିଛୁ? ବାଘ ଦେଖିଛୁ? ବାଘ କେମିତି ଟଣା ଘୋଷରା କରି ଶିକାର କରେ ଦେଖିଛୁ? କିଛି ଦେଖିନୁ? କିଛି ଜାଣିନୁ? ଏବେ ଦେଖିବୁ, ଏବେ ଜାଣିବୁ, କାହିଁକି ନା ମୁଁ ବାଘ ଆଉ ତୁ ଶିକାର।
ଓହୋ, ଏତେ ବୁଝିଲା ପରେ ପୁଣି ସେଇଆ। ସିଏ ତମ ଭାଇ ବୋହୂ, ତାକୁ ଛୁଇଁଲେ ପାପ। ତମେ କଣ ତାକୁ ଏ ଘରେ ରଖେଇଦବନି ନା କଣ?
ନା ନା, ରହିପାରିବନି, ରହିପାରିବନି, ଜମା ରହିପାରିବନି, କାହିଁକି ନା ଏ ଘର ମୋର, ଏ ଘରର ସବୁ ସମ୍ପତ୍ତି ମୋର। ଏ ଘରର ସମ୍ପତ୍ତି କି ଯିଏ ଆଖି ଉଠେଇ ଅନେଇବ, ତା ଆଖି ଦିଟାକୁ କାଢିଦେବି। ଏ ଘରର ସମ୍ପତ୍ତି କି ଯିଏ ହାତ ଉଠେଇ ନବ, ତା ହାତ ଦିଟାକୁ କାଟିଦେବି, କାହିଁକି ନା ମୁଁ ପାଗଳ, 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 ସମ୍ପତ୍ତି ପାଇଁ ପାଗଳ।
ମତେ ଯାହା ଲାଗୁଛି ଇଏ ସତ ସତିକା ପାଗଳ ନୁହନ୍ତି, ଇଏ ପାଗଳର ଅଭିନୟ କରୁଛନ୍ତି।
ଏବେ ତୋର ଏ ଘରେ ବୋହୂ ପଣିଆ ସରିଯାଇଛି। ଯେତେ ଶୀଘ୍ର ପାରୁଛୁ ଏ ରାତାରାତି ଚୁପଚାପ ଏ ଘର ଛାଡି ଚାଲିଯା।
ନା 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 ନା, ଯାଇପାରିବୁନି, ଯାଇପାରିବୁନି, ଜମା ଯାଇପାରିବୁନି। ଏ ଘରର ଫ୍ୟାନ୍, ତାକୁ ମୁଁ ମାରି ଏଇ ଫ୍ୟାନରେ ଝୁଲେଇ ଦେବି। ନା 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 ନା, ମୁଁ ଦେଢ଼ଶୁର, ସେ ଭାଇ ବୋହୂ, ତାକୁ ଛୁଇଁଲେ ପାପ ହବ। ମୁଁ ତା ଭାତରେ ବିଷ ମିଶେଇ ଦେବି। ନା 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 ନା, ବିଷ ମିଶେଇ ଦେଲେ ସମସ୍ତେ କହିବେ ସେ ପାଗଳ ତା ଭାତରେ ବିଷ ମିଶେଇ ଦେଇଛୁ ବୋଲି। ନା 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 ନା, ମୁଁ ଆଉ ଗୋଟେ କାମ କରିବି, ଆଉ ଗୋଟେ କାମ କରିବି। ମୁଁ ତା ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି। ଆଉ ସମସ୍ତେ କହିବେ, ସମସ୍ତେ କହିବେ ଇଏ ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲା।
ତମେ ଏଠି ଆସି ପାଗଳାମି ଆରମ୍ଭ କରିଦେଲଣି। ଏତେ ରାତିରେ ତମ ସାନ ଭାଇ ବାସର ଘରେ ତମେ କଣ କରୁଛ? ଏ ସତକୁ ସତ ତମେ ପାଗଳ ହେଇଯାଇଛ।
ଏ ହଁ, ପାଗଳ, ପାଗଳ। ଏ ତମେ ଛୋଟ ପାଗଳ ଆଉ ମୁଁ ବଡ ପାଗଳ।
ଆରେ ମୁଁ ପାଗଳ ହେଇନଥିଲେ ମୋ ଘର ଦ୍ୱାର ଛାଡି ବଡ ଝିଅର ଶାଶୁ ଘରେ ସବୁଦିନ ରହିବା ପାଇଁ ବଜ୍ର ଶପଥ ନେଇଥାନ୍ତି।
ଏ ଶାଗୁଣା, ଶାଗୁଣା, ଇଏ ବୁଢା ଶାଗୁଣା।
ଠିକ, ମୁଁ ଶାଗୁଣା। ଶାଗୁଣା ମାଂସ ଲୋଭରେ ମଣ ଜଗିଥା, ମୁଁ ସମ୍ପତ୍ତି ଲୋଭରେ ମୋ ସମୁଦି ଘରକୁ ଜଗିଥିବି।
ମିଳିବନି, ମିଳିବନି, ସେ ସମ୍ପତ୍ତି ମିଳିବନି, କାହିଁକି ନା ସବୁ ସମ୍ପତ୍ତି ୟାର।
ତା ମନକୁ ମୋ ନା ଚୈତନ ପଚେଇବି ଘନ। ଏ ମା, ମତେ ଭୁଲ ବୁଝିବୁ। ତୁ ହେଲୁ ମୋ ସାନ ଝିଅର ନଣନ୍ଦ। ତୋ ବୋପା ମା ତରତରରେ ବାହାଘର କରିଦେଲେ, ମୋ ମନା କରିବା ପର୍ଯ୍ୟନ୍ତ ଗଲେନି। ରେ ମା, ତୁ ଭୁଲ ଜାଗାକୁ ବୋହୂ ହେଇ ଆସିଲୁ, କିଛି ପାଇବୁନି ଏଠି।
ମୋର ବି କିଛି ପାଇବାର ଆଶା ନାହିଁ। ମୁଁ କେବଳ ଏ ଘରେ ବୋହୂ ପଣିଆ କରିବାକୁ
ସେ ବି ପାଇବୁନି। ଏ ଘରେ ମୋ ଝିଅ ବୋହୂ, ଏଠି ଆଉ ବୋହୂ ପଣିଆ କେହି କରିପାରିବେ। ଏଇ ସମ୍ପତ୍ତି ପାଇବା ପାଇଁ ମୋ ଜ୍ୱାଇଁ ପାଗଳ, ମୁଁ ବି ତ ହଳ ବିକଳ, କାହାରିକୁ ଦେବିନି। ସବୁ ସମ୍ପତ୍ତି ମୋ।
ଆଉ ମୋର
ତୋର ଭାଗ ଅଛି। ତୁ ହେଲୁ ମୋ ସମୁଦ୍ର ଏକମାତ୍ର ଅଲିଅଳି ଝିଅ। ବାହାଘର 22 ଦିନ ଯାଇନି, ଶାଶୁ ଘର ଛାଡି ବାପ ଘରେ ଆଣ୍ଠେଇଛୁ, ତୋ ଭାଗ ପାଇବୁ। ତତେ ଭାଗ ଦବ କିଏ? ତତେ ଶାସନ କରିବା ପାଇଁ କିଏ ଆଇଛି ଯେ?
ଆସୁ, ଆପେ ଆପେ ଏଠୁ ବିଦା ହେଇଯିବ। ଏଇ, ତୁ ମୋ ସାନ ଭାଇର ସ୍ତ୍ରୀ ନା? ତୁ ଏ ଘରର ସାନ ବୋହୂ ନା? ରାୟଚୌଧୁରୀ ଖାନଦାନର ସାନ ବୋହୂ ହବା ପାଇଁ କେତେ ଷ୍ଟାଣ୍ଡାର୍ଡ ଅଛି ବେ ତୋର? କେତେ ଟଙ୍କାର ଡାଉରି ଆଣିଛୁ ତୁ? କେତେ ଫର୍ଣ୍ଣିଚର ଆଣିଛୁ ବେ ତୁ? କେତେ ଅର୍ଣ୍ଣାମେଣ୍ଟସ ଆଣିଛୁ ତୁ? ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ଆମେ ତ ଦେହ ସାରା ଯେତେ ସବୁ ଅର୍ଣ୍ଣାମେଣ୍ଟସ ପିନ୍ଧିଛୁ, ସବୁ ମୋ ବାବା ଦେଇଛନ୍ତି। କାହିଁକି ତତେ ଏତେ ଦୟା? ଦୟା କରିବାର ମାନେ କଣ?
ଏ ଦୟା ବୋଲି କାହାକୁ କହୁଛୁ? ତୋ ସାନ ଭାଇ ପରା ୟା ଭାଗ୍ୟରେ ଲେଖା ହେଇଛି।
ଆ ଭାଗ୍ୟକୁ ମୁଁ ବଦଳେଇ ଦେବି। ଆକୁ ବୁଝେଇଦେବି ଏ ଘରର ସାନ ବୋହୂ ହବା ପାଇଁ ତାର କିଛି ବି ଯୋଗ୍ୟତା ନାହିଁ। ଏବେ ଏଠୁ ସେ ତା ବାପ ଘରକୁ ଫେରିଯିବ।
କେମିତି ଫେରିଯିବି? ଝିଅ ଥରେ ବାହା ତା ଶାଶୁ ଘରକୁ ଆସି ସାରିଲା ପରେ ସେ କଣ ଆଉ ଥରେ ତା ବାପ ଘରକୁ ଫେରି ଯାଇପାରେ?
ହଁ ବେ, ଫେରି ଯାଇପାରେ। ଦେଖ ମତେ, ମୁଁ କେମିତି ଫେରି ଆସିଛି। ମୁଁ ଫେରି ଆସିଛି। ମତେ ବୋହୂ କରିବାର ଯୋଗ୍ୟତା ମୋ ଶାଶୁ ଘରର ନଥିଲା ବୋଲି। ତୁ ଫେରିଯିବୁ, ତୋ ଶାଶୁ ଘରେ ତୋର ବୋହୂ ପଣିଆ କରିବାର କିଛି ବି ଯୋଗ୍ୟତା ନାହିଁ। ଓହୋ କିରଣ, ଏତେ କଥା ଗପୁଛ କଣ? ଶୀଘ୍ର କେମିତି ଏଇଟା ଏଠୁ ବିଦା ହେଇଯିବ, ଆଗ ସେ ବ୍ୟବସ୍ଥା କର।
ହଁ, ବିଦା ହବ, ବିଦା ହବ। ଭଲରେ ଭଲରେ ନ ଗଲେ ତା ଚୁଟି ଧରି ଟାଣି ଘୋଷାରି ରାସ୍ତାରେ ପିଟି ଦେବି।
ହଁ, ମୁଁ ତା ଚୁଟି ଧରିକି ରାସ୍ତା ଉପରେ କଚାଡ଼ି ଦେଇ ଆସିବି। ହେଲେ ତା ଆଗରୁ ତା ଦେହରେ ପିନ୍ଧିଥିବା ସବୁତକ ଗହଣା
କଲ୍ୟାଣ।
ଭାଗ୍ୟ ଦେଲା ଅଭାଗିନୀ ସଜେଇ, ଅଧିକାର ନେଲା ସବୁ ଛଡ଼େଇ, ତଥାପି ପଥର ଛାତିରେ ସହିବୁ, ପାଦେ ଫୁଟି ଯାଉ କଣ୍ଟା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା, ଅପରାଜିତା।
ପର ଘରକୁ ମୁଁ ବୋହୂ ହବାକୁ ଆସିଥିଲି, ଏଇ କଣ ମୋର ବୋହୂ ପଣିଆ? ସତରେ କଣ ରାତି ପାହିବା ଆଗରୁ ମତେ ପୁଣି ଥରେ ଆମ ଘରକୁ ଫେରି ଯିବାକୁ ହବ? ନା ନା, ମୁଁ ଏତେ ସବୁ କଥା କାହିଁକି ଭାବୁଛି? ତ ଠିକ, ମୋ ସ୍ୱାମୀ ତ ଠିକ, ମୋର ସବୁ ସମସ୍ୟାର ସମାଧାନ ମୋ ସ୍ୱାମୀ କରିଦେବେ। ଏବେ କରିଦେବେ, ଏ ବାସର ରାତିରେ କରିଦେବେ।
ବାସର ରାତି, ଆଜି ମୋ ବାସର ରାତି।
ସପନର ଆଇନାରେ ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ସେ ପ୍ରଥମ ଦେଖାରୁ ପ୍ରଥମ ପ୍ରେମର କାହାଣୀ ଲେଖା।
କୁଳଦୀପ ଜଳୁଛି, ହୋମ ନଡ଼ିଆ, ଫୁଲ ଶେଜ, beautiful. My darling, my sweetheart, my love. ଏମିତି ଗୋଟେ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି ଡାର୍ଲିଂ, ଏମିତି ଗୋଟେ ରାତିକୁ ମୁଁ ଅପେକ୍ଷା କରିଥିଲି ଉର୍ବଶୀ।
ମୁଁ ଅପରାଜିତା।
କୋଉ ଅପରାଜିତା ତୁ? କୋଉ ଅପରାଜିତା?
ଯୋଉ ଅପରାଜିତାକୁ ତମେ ବେଦୀରେ ବସି ବାହା ହେଇଛ।
ଏ ବେଦୀରେ ବସି ମୁଁ କେବଳ ଉର୍ବଶୀକୁ ବାହା ହେଇଛି।
ଉର୍ବଶୀ ନୁହେଁ, ତମେ ଏଇ ଅପରାଜିତାକୁ ବାହା ହେଇଛ।
ଅପରାଜିତା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଏ ଦୁନିଆରେ ମୁଁ କେବଳ ଜଣକୁ ଚିହ୍ନେ, ଜଣକୁ ଜାଣେ, ସେ ଜଣକ ହଉଛି ମୋ ଉର୍ବଶୀ।
କିନ୍ତୁ କିଏ ସେ ଉର୍ବଶୀ?
ସାରା ଦୁନିଆ ତାକୁ କହେ ସେ ଗୋଟେ ପ୍ରଷ୍ଟିଚ୍ୟୁଟ, I mean ବେଶ୍ୟା। ହେଲେ ମୁଁ କହେ ଉର୍ବଶୀ ହଉଛି ମୋ ମନର ମାନସୀ।
ଆଉ ମୋ ସାଥୀ।
ତୁମେ ମଦ ପିଉଛ?
ନିଶ୍ୱାସ ପ୍ରଶ୍ୱାସକୁ ଛାଡି ମଣିଷ ଯେମିତି ବଞ୍ଚି ପାରେନି, ଏ ମଦକୁ ଛାଡି ମୁଁ ଠିକ ସେମିତି ବଞ୍ଚି ପାରେନି। ଛାତିରୁ ଯେମିତି ଅଲଗା କରି ହଇଲେ କଲିଜାକୁ, ସେମିତି ମୋଠୁ ଉର୍ବଶୀକୁ କେହି ବି ଅଲଗା କରିପାରିବେନି।
ତମେ ସେମିତି କୁହନି। ମଦ ବୋତଲକୁ ମୁଁ ତମଠୁ ଅଲଗା କରିଦେବି, ଉର୍ବଶୀକୁ ମୁଁ ତମ ପାଖରୁ ଦୂରେଇ ଦେବି।
ଅସମ୍ଭବ। ଏ ମଦ ନାହିଁ ତ ଏ ଦୁନିଆର ଅଭିଜିତ ନାହିଁ, ଉର୍ବଶୀ ନାହିଁ ତ ମୋ ଦେହରେ ଜୀବନ ବି ନାହିଁ। ମୁଁ ଯିବି ଏବେ, ମୁଁ ଉର୍ବଶୀ ପାଖକୁ ଯିବି, ଯିବି, ମୁଁ ଯିବି।
ନାଇଁ, ଦେଖ, ଆଜି ଭଳି ଦିନରେ ତମେ ସେଠିକି ଯିବା ଆଦୌ ଠିକ ହବନି। ଭୁଲିଯାଅ ସେ ଉର୍ବଶୀକୁ। ଉର୍ବଶୀ ବଦଳରେ ତମେ ଏଇ ଅପରାଜିତାକୁ ନିଜର କରିନିଅ।
ଅସମ୍ଭବ।
ଦେଖିବ, ଏ ଦୁନିଆରେ ସବୁ ଯାକ ଖୁସି ଆଣି ମୁଁ ତମ ପାଦ ତଳେ ଉଜାଡ଼ି ଦେବି।
ଦରକାର ନାହିଁ।
ଆଜିଠୁ ଆମେ ଦୁହେଁ ସଂସାର କରିବା।
ସଂସାର କରିବି ତ କେବଳ ସେ ଉର୍ବଶୀ ସହିତ।
ତମେ ଏପର୍ଯ୍ୟନ୍ତ ଭଲ ଭାବରେ ମୋ ମୁହଁକୁ ଦେଖିନ। ଥରୁଟିଏ ମୋ ମୁହଁକୁ ଦେଖ, ଦେଖିବ ମତେ ଦେଖି ତମେ ନିଶ୍ଚୟ ସେ ଉର୍ବଶୀକୁ ଭୁଲିଯିବ।
ଅସମ୍ଭବ। ମୋ ଉର୍ବଶୀ ବହୁତ ସୁନ୍ଦର, ତା ସହିତ ସମାନ ଭାବେ ଏ ଦୁନିଆରେ କେହି ନାହାନ୍ତି। ଏଇ ମୋ ଉର୍ବଶୀ ମତେ ଡାକୁଛି, ମୁଁ ଯିବି ଉର୍ବଶୀ, ମୁଁ ତମ ପାଖକୁ ଯିବି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ଯିବି, ମୁଁ ଯିବି। ଆରେ ଚାଲେ।
ଏଇଟା ଗୋଟେ ଘର ନା ଗୋଟେ ଚିଡ଼ିଆଖାନା? ଏଠି ତ କେହି ମଣିଷ ନାହାନ୍ତି। ବାଘ, ଭାଲୁ, ସାପ, କୁମ୍ଭୀର ସମସ୍ତେ ଏଇଠି ଅଛନ୍ତି।
ଜାଣିଛି ରେ ମା, ସେମାନେ ତତେ ଲହୁଲୁହାଣ କରିବା ଆରମ୍ଭ କରିଦେଲେ।
ତାହେଲେ କାହିଁକି ଆପଣ ଏମିତି କଲେ? ଆପଣ କଣ ଜାଣିନଥିଲେ ଆପଣଙ୍କ ପୁଅ ଜଣେ ମଦ୍ୟପ ବୋଲି? ଆପଣ କଣ ବୁଝିନଥିଲେ ଆପଣଙ୍କ ପୁଅ ନିଜକୁ ଗୋଟେ ବେଶ୍ୟା ଉର୍ବଶୀ ପାଖରେ ସମର୍ପି ଦେଇଛନ୍ତି ବୋଲି?
ଜାଣିଛି ରେ ମା, ସବୁ ଜାଣିଛି, ସବୁ ବୁଝିଛି।
ତାହେଲେ କାହିଁକି ଜାଣିଶୁଣି ଆପଣ ମୋ ଜୀବନଟାକୁ ଏମିତି ବର୍ବାଦ କରିଦେଲେ? ଓ, ମୁଁ ଗୋଟେ ଗରିବ ଘରର ଝିଅ, ମତେ ବାହାଘର କରିବାର ସାମର୍ଥ୍ୟ ମୋ ବାପାଙ୍କର ନଥିଲା। ଏଇଥିପାଇଁ ଆପଣ ମତେ ଦୟା ଦେଖେଇଲେ ନା?
ନାଇଁ ରେ ମା, ଦୟା ନୁହେଁ, ବରଂ ଯାହା କରିଛି ମୋ ସ୍ୱାର୍ଥ ପାଇଁ କରିଛି। ଆରେ ମୋ ପରିବାରର ସମସ୍ତେ ଜଣେ ଜଣେ ଅମଣିଷ, ସମସ୍ତଙ୍କ ପାଦ ତ ଅଗଡ଼ା ବାଟରେ ପଡ଼ିଛି। କେବଳ ସେଇମାନଙ୍କୁ ବାଟକୁ ଫେରି ଆଣିବା ପାଇଁ ମୁଁ ତୋରି ସାହାରା ନେଇଛି। ତୋ ବିଷୟରେ ମୁଁ ଅନେକ କିଛି ଶୁଣିଛି ରେ ମା। ତୋ ଧୈର୍ଯ୍ୟ ଶକ୍ତି ଅନେକ, ସହିବାର ଶକ୍ତି ବି କିଛି କମ ନୁହେଁ। ତୁ ସବୁ ସମସ୍ୟାକୁ ସମାଧାନ କରିପାରିବୁ ରେ ମା। ଆରେ ତୋ ନାଁଟା ପରା ଅପରାଜିତା, ହାରିବା କେବେ ତୁ ଶିଖିନୁ ରେ ମା, ନିଶ୍ଚୟ ଜିତିବୁ। ଏ ମା, ଆରେ ଏବେ ଚାହିଁଲେ ତୁ ସବୁ କିଛି ଠିକ କରିଦେବୁ।
କଣ ଆଉ ଠିକ ହବ? ମତେ ନିଜେ ଏଠି ପାଦ ରଖିବା ପାଇଁ ଅସମର୍ଥ। ମତେ ଯେମିତି ଲାଗୁଛି ମୋ ପାଦ ତଳେ ମାଟି ନାହିଁ, ଅଛି କେବଳ ଚୋରା ବାଲି। ଭାସିଯିବି ମୁଁ, ବହୁତ ଦୂରକୁ ଭାସିଯିବି।
ନାଇଁ ରେ ମା, ନାଇଁ। ଆରେ ମା, ତୁ ତୋ ମନକୁ ଦୃଢ କରିନେ, ଶତସିଂହର ବଳ ସଂଗ୍ରହ କରି ତୋ ଚାରିପାଖର ସମସ୍ୟାକୁ ତୁ ସମାଧାନ କରିବାକୁ ଚେଷ୍ଟା କର।
କି ସମାଧାନ କରିବି ମୁଁ? ସମସ୍ୟାର ଚାରି କାନ୍ଥ ଭିତରେ ମୁଁ ତ ନିଜେ ଅଣନିଶ୍ୱାସୀ ହେଇଯାଉଛି। ଖାଲି ନିଶ୍ୱାସ ପ୍ରଶ୍ୱାସଟା ଯା ବନ୍ଦ ହବା ବାକି ଅଛି। ଥରେ ମଣିଷର ମନ ନେଇ ଆପଣ ବିଚାର କରନ୍ତୁ। ମୋ ଜାଗାରେ ଯଦି ଆପଣଙ୍କ ଝିଅ କିରଣ ହେଇଥାନ୍ତା, ତାହେଲେ ଆପଣ କଣ ଏଇଆ କରିଥାନ୍ତେ? ଆପଣ କଣ ଜାଣି ଶୁଣି ଗୋଟେ ମଦ୍ୟପ ହାତରେ ଆପଣଙ୍କ ଝିଅର ବାହାଘର କରିଥାନ୍ତେ? ଆପଣ କଣ ଚାହିଁଥାନ୍ତେ ଆପଣଙ୍କ ଝିଅ ତା ଶାଶୁଘରେ 10 ଥର ମରି ମରି ବଞ୍ଚୁ? ଆପଣ କଣ ଇଚ୍ଛା କରିଥାନ୍ତେ?
ନାଇଁ ରେ ମା, ସେସବୁ ମୁଁ କିଛି ଚାହିଁନଥାନ୍ତି, କିଛି ବି ଇଚ୍ଛା କରିନଥାନ୍ତି। ମାରେ, ଆଜି ମୁଁ ଅନୁଭବ କରୁଛି ପ୍ରକୃତରେ ଯାହା କରିଛି ମୁଁ ଭୁଲ କରିଛି, ତୋ ପାଇଁ ଅନ୍ୟାୟ କରିଛି, ଅବିଚାର କରିଛି। ମୋ ପରିବାରର ମଙ୍ଗଳ ପାଇଁ ତୋ ସୁଖକୁ ମୁଁ ଜଳାଞ୍ଜଳି ଦେଇ ଦେଇଛି ରେ ମା।
ହେ ମା, ଆଜି ମୁଁ ଅନୁଭବ କରୁଛି ପ୍ରକୃତରେ ତୋତେ ମୁଁ ନ୍ୟାୟ ଦେବି, ତୋତେ ମୁଁ ଉଚିତ ନ୍ୟାୟ ଦେବି ରେ ମା। ଆରେ ମୋ ପୁଅ ସହିତ ଖାଲି ତୋର ବାହାଘର ହେଇଛି, ଭୁଲିଯା, ଭୁଲିଯା ସେ ବାହାଘରକୁ। ଯେତେ ଶୀଘ୍ର ପାରୁଛୁ ତୁ ମୋ ସହିତ ତୋ ବାପ ଘରକୁ ଚାଲ। ଆରେ ମନ ପସନ୍ଦର ବର ସହିତ ତୋର ବାହାଘର କରେଇଦେବି। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଆଉ ତୋ ବାପା ବଦଳରେ ବାପା ହେଇ ମୁଁ ବେଦୀ ଉପରେ ବସି କନ୍ୟାଦାନ କରିବି। ଚାଲ ରେ ମା, ଆଉ ଡେରି କରନା, ଯେତେ ଶୀଘ୍ର ପାରୁଛୁ ମୋ ସାଙ୍ଗରେ ଚାଲ ଚାଲ। କଣ ହେଲା ମା, ଏମିତି ଅଟକି ଗଲୁ ଯେ?
କୁଆଡେ ଯିବି ମୁଁ? ଝିଅ ଥରେ ବାହା ହେଇ ତା ଶାଶୁ ଘରକୁ ଆସି ସାରିଲା ପରେ ସେ କଣ ଆଉ ତା ବାପ ଘରକୁ ଫେରି ଯାଇପାରେ?
ଆରେ ମା, ତୁ ବୁଝୁନୁ କାହିଁକି? ଆରେ ତୋ ତତଲା ନିଶ୍ୱାସରେ ଏ ରାୟ ଚୌଧୁରୀ ବଙ୍ଗଳାଟା ଭାଙ୍ଗି ରୁଚି ଖଣ୍ଡ ଖଣ୍ଡ ହେଇଯିବ। ତୋ ଲୁଣିଆ ଆଖିର ଲୁଣିଆ ଲୁହରେ କି ହବରେ ରାୟ ଚୌଧୁରୀଟା ଅନେକ ଦୂରକୁ ଭାସିଯିବ ରେ ମା।
ମୁଁ କିନ୍ତୁ ଏଠୁ ଚାଲିଗଲେ ଏ ଦୁନିଆ ମତେ ନିନ୍ଦା କରିବ। ଆପଣଙ୍କ ପରିବାରର ଦୋଷ ଦୁର୍ବଳତା କେହି ଧରିବେନି। ସମସ୍ତେ କହିବେ ଅପରାଜିତାର ଅପାରଗତା ପାଇଁ ସେ ତା ଶାଶୁ ଘରୁ ଫେରି ଆସିଲା।
ମା,
ନିନ୍ଦା ଅପବାଦର ଟେକା ପଥର ମାଡ଼ରେ ମୋ ସହିତ ମୋ ମା ବି ଲହୁ ଲୁହାଣ ହେଇଯିବ। ସବୁ ପରେ ମୋ ମା ପରା ମୋ ନାଁ ଦେଇଛି ଅପରାଜିତା। କେବେ କୌଣସି ପରିସ୍ଥିତିରେ ବି ମୁଁ ହାରିବିନି, ସବୁଠି ମୁଁ ଜିତିବି। ମୋ ମା ଦେଇଥିବା ଅପରାଜିତା ନାଁର ଯଥାର୍ଥତା ମୁଁ ରଖିବି। ବାପା, ମୋ ସଂସାର ଆକାଶରେ ଯୋଉ ଝଡ଼ ଉଠିଛି, ମୋ ଶାଶୁଘରେ ଯେତେ ସବୁ ସମସ୍ୟା ଅଛି, ସବୁ ସମସ୍ୟାକୁ ମୁଁ ସମାଧାନ କରିବି। ଏଥିପାଇଁ ଆପଣ ମତେ ଆଶୀର୍ବାଦ ଦିଅନ୍ତୁ ବାପା, ଆଶୀର୍ବାଦ ଦିଅନ୍ତୁ ମତେ।
ଯେତେ ଦୁଃଖ ଆସୁ ନବୁ ମୁଣ୍ଡେଇ, ପାରିବୁନି ସ୍ନେହ ଡୋରି ଛିଣ୍ଡେଇ। ନିଜେ ଜଳି ଜଳି ଆଲୁଅ ଭରିବୁ, ସାଜିବୁ ସଞ୍ଜ ସଳିତା। ଝିଅ ତୁ